ସୂଚନା ଅଧିକାର କର୍ମୀଙ୍କୁ ଫୋନରେ ମାଡ଼ ମାରି 7 ଦିନ ଭିତରେ ଉଠେଇ ନେବାକୁ ଧମକ। ଧମକ ଦେଲେ ଖୋଦ୍ ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ସରପଞ୍ଚ। ମାମଲା ଏବେ ଥାନାରେ। ଭୟଭୀତ ଅବସ୍ଥାରେ ସୂଚନା ଅଧିକାର କର୍ମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଜେନା। ସୂଚନା ଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନାଙ୍କୁ ମାଡ଼ ମାରିବା ସହ ଅଶାଳୀନ ଧମକ ଫୋନ୍ ଯୋଗେ ଦେଇଥିବା ମାହାଙ୍ଗା ଥାନାରେ ଆର୍ତ୍ତତ୍ରାଣ ଅଭିଯୋଗ କରିଛନ୍ତି।
ମୋ ନାଁ ଆର୍ତ୍ତତ୍ରାଣ ଜେନା। ମୁଁ ଗତ 16 ତାରିଖ ଦିନ ଗୋଟେ RTI ମାଗିଥିଲି। ରାହାଣିଆ ଗ୍ରାମ ପଞ୍ଚାୟତ ଯେଉଁ NRGS କାମ ହେଇଛି, ତା'ର RTI ସେ ଇଏ ନେଇକି ସରପଞ୍ଚ ମୋତେ କାଲି ରାତି ଦିନରେ ଫୋନ୍ କଲେ। ଫୋନ୍ କଲା ପରେ ସେ ମୋତେ ବହୁତ ସୋଦାସୋଦି କଲେ। ତାର ସହଯୋଗୀମାନେ ମୋତେ ମାରିବାକୁ ଧମକ ଦେଲେ, ହାଣିଦେବେ ବୋଲି କହିଲେ। ସରପଞ୍ଚ ବି ମୋତେ କହିଲେ, ଯଦି 7 ଦିନ ଭିତରେ ଆମେ ତାକୁ ମାରିଦେବୁ। ତେଣୁକରି ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଥାନାବାଲା ମୁଁ କାଲି ଗଲା ପରେ ମ୍ୟାଡ଼ାମ୍ ସେ ରେକର୍ଡ଼ିଂ ସବୁ ଶୁଣିଲେ, IIC ବି ଶୁଣିଲେ। ସାର୍ କହିଲେ, ଆମେ ଏ ବାବଦରେ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବୁ। ତେଣୁକରି ମୁଁ IIC ମହୋଦୟଙ୍କୁ ଅନୁରୋଧ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଏ 7 ଦିନ ମୋତେ ସୁରକ୍ଷା ଦିଅନ୍ତୁ।
ଆର୍ତ୍ତତ୍ରାଣ ଏହି ପଞ୍ଚାୟତରେ ହେଉଥିବା କିଛି ସରକାରୀ କାମର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ। କାହିଁକି ତଥ୍ୟ ମାଗିଛୁ ବୋଲି କାର୍ତ୍ତିକ ସୂଚନା ଅଧିକାରୀଙ୍କୁ ଧମକ ଦେଇଥିବା ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ମୁଁ କଣ ଇଲିଗାଲ କିଛି କରିଛି?
ନାଇଁ, ମୋ କଥା ଶୁଣ। ଯୋଉଟା ମୁଁ କହିଛି ପଞ୍ଚାୟତ ଲେବୁଲରେ ଯୋଉଟା 40 ଓଭରରେ ନ ହେଇଥିଲା, ମୁଁ 10 ଓଭର, ମାନେ 10 ଓଭରରେ କରିବି। ଯିଏ ପଞ୍ଚାୟତରେ ଆସିବ ତାକୁ ବାଡେଇବି, ମୁଁ କହିଛି।
ବାଡେଇଲେ ବାଡେଇବ, ଆଉ କଣ? ତମର ବଳ ଅଛି, ସରପଞ୍ଚ ତମେ ସରପଞ୍ଚ ଅଛ, ପାୱାର ଅଛି, ତମେ ବାଡେଇବ ଆଉ କଣ?
ପ୍ରସ୍ତୁତ ତ? ହ୍ୟାଲୋ।
ହଁ।
ତୁ କୋଉଠି?
ମୁଁ ଘରେ ଅଛି।
ତୁ ଘରେ ଅଛୁ? ଘରେ ଶୋଇପାରିବୁ ତ?
ଆଉ ଘରେ ଶୋଇବିନି ଆଉ କୋଉଠି ଯିବି?
ଘରେ ଶୋଉନୁ ତ ତୁ?
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି?
ତତେ କିଏ କହୁଛୁ? ବୋପା କହୁଛି।
କିଏ
ରେଡି ହେଇଯା ତୁ, ରେଡି ହେଇଯା ତୁ।
କିଏ କହୁଛ କହିଲ?
ଆମେ ତ ବୋପା କହୁ ତତେ ଯୋଉ ତତେ ମିଳୁଛନ୍ତି ସିଏ ବି ମୋବାଇଲ ମାନ ପଡ଼ିବେନି କୋଉଠି।
କିଏ କହୁଛ?
ରେଡି ହେଇଯା, ମାଡ଼ ଖାଇବୁ। ତତେ ଯିଏ ଯିଏ କହିବୁ କଣ ନାଁ ଦେବି ତତେ?
ମୁଁ ଜାଣିପାରୁନି ବା କିଏ କହୁଛ।
ତତେ ବା କହୁଛି ମୁଁ, ତୁ ରେଡି ହେଇକି ଯା।
ତମ
କୋଉଠି ତୁ ବସିବୁ? ତମ କଣ କହୁଛୁ? ତୁ କୋଉଠି ବସିବୁ କହ ମତେ।
ଏଣୁ ଆର୍ତ୍ତତ୍ରାଣଙ୍କ ଜୀବନ ଉପରେ ବିପଦ ଥିବା ଦର୍ଶାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ମାହାଙ୍ଗା ପୋଲିସ ଏହା ଉପରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଲୋକନାଥ ମଲ୍ଲିକ। ମୁଁ ତ କିଛି ଜାଣିପାରୁନି। ସରକାରୀ ତଥ୍ୟ ଅନୁସାରେ RTI ମଗାର ଗୋଟେ ନିୟମ ଅଛି, ଯେକୌଣସି କାମରେ ମାଗିବ, ଦୁର୍ନୀତି ହେଉ କି ଯାହା ହେଉ, ଜାଣିବା ପାଇଁ ସେ ତ ମାଗିଲା। ତାପରେ କ'ଣ ତାକୁ ଏମିତି କ'ଣ କରିବେ, ସୁଧାଧି କରୁଛନ୍ତି, ଏଇଟା ଠିକ୍ ନୁହଁ।
ଭାଇରାଲ ହେଉଛି, ଅଡ଼ିଓରେ ଧମକ ଦେଉଛନ୍ତି ସିଧାସଳଖ।
ଏଇଟା ଠିକ୍ ନୁହଁ। କ'ଣ ପାଇଁ ଏଇଟା ଗୁଣ୍ଡାରାଜ ଚଳିବା ଠିକ୍ ନୁହଁ। କାରଣ ବିଗତ ଦିନ ମାଗରେ ଏହା ଘଟିଛି। ଆଜି ନୃତାଙ୍ଗରେ ଏମିତି କହି କାହିଁକି ଏମିତି ଗୋଟେ ମର୍ଡ଼ର ବି ହେଇଛି। ପ୍ରଶାସନ ଡବଲ ମର୍ଡ଼ର କରାଗଲା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେନି, ବାଧ୍ୟ ହେଇକି ଏହା ହେଲା। ଯଦି ଏବେ ଏମିତି ନ କରିବେ, ଏମାନେ ସେମିତି କରିପାରନ୍ତି। ଏମାନେ ଯେହେତୁ କହିପାରୁଛନ୍ତି, କରିନପାରିବେ କାହିଁ? ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ।
ମୋ ନାଁ ଗଗନ ସାମଲ। ପଞ୍ଚାୟତରେ ଦୁର୍ନୀତି ବୁଡ଼ି ରହିଛି। ବିଗତ ଦିନରେ କିଛି କାମ ହୋଇଥିଲା, NRGS କାମ, ତାକୁ ଜଣେ RTIରେ ମାଗିଛି, ତାକୁ ଧମକ ଦିଆହେଉଛି, ତୁ କ'ଣ ପାଇଁ ମାଗିଲୁ? ତାକୁ ଗାଳିଗୁଲଜ କରି ସେ 7 ଦିନ ଭିତରେ ତୋ ଖବର ବୁଝା ହେବ, ସରପଞ୍ଚ ଆଉ ତାଙ୍କ ଦଳୀୟ ସମର୍ଥକ।
କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।